ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୋଲିଲା ଦେଶର ପ୍ରଥମ ମହିଳା ଥାନା ଦିଶା। ଆନ୍ଧ୍ରପ୍ରଦେଶ ସରକାର ମହିଳାଙ୍କ ସୁରକ୍ଷା ପାଇଁ ରାଜମୁନ୍ଦ୍ରୀରେ ଦେଶର ପ୍ରଥମ ମହିଳା ଥାନା ଦିଶା ଖୋଲିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଶନିବାର ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଏପରି 18ଟି ଥାନା ଖୋଲିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପୋଲିସ ଷ୍ଟେସନ 24 ଘଣ୍ଟା ଖୋଲା ରହିବ। ଏଥିରେ 52 ଜଣ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଡିଜିପି ଗୌତମ ସୱାଙ୍ଗ କହିଛନ୍ତି, ତେଲେଙ୍ଗାନାରେ ଡିସେମ୍ବରରେ ହୋଇଥିବା ଦିଶା ବଳାତ୍କାର ଓ ହତ୍ୟା ମାମଲା ପରେ ମୁଖ୍ୟମନ୍ତ୍ରୀ ଦିଶା ଆକ୍ଟ ଆଣିବା ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପ୍ରସ୍ତାବ ପଠାଇଥିଲେ। ଦିଶା ଥାନାରେ ବଳାତ୍କାର ମାମଲାର ଯାଞ୍ଚ କରାଯିବା ସହ ଫରେନ୍ସିକ୍ ଲ୍ୟାବ୍ ଏବଂ ବିଶେଷ ଅଦାଲତ ରହିଛି। ତ ସେହିପରି କାଶ୍ମୀରର ପୁଣି ବନ୍ଦ ହେଲା ଇଣ୍ଟରନେଟ୍ ସେବା। ଜାମ୍ମୁ କାଶ୍ମୀର ଉପତ୍ୟକାରେ ପୁଣି ଥରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗତ ମାସରେ କାଶ୍ମୀର ଉପତ୍ୟକାରେ 2G internet ସେବା ଚାଲୁ କରାଯାଇଥିବା ବେଳେ ରବିବାର ପୁଣି ଥରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସଂସଦ ଉପରେ ଆକ୍ରମଣକାରୀ ଅଫଜଲ ଗୁରୁ ମୃତ୍ୟୁ ବାର୍ଷିକ ଅବସରରେ 2G internet ସେବା ବନ୍ଦ ରଖାଯାଇଛି। ସେହିପରି ଶ୍ରୀନଗରର କିଛି ସ୍ଥାନରେ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ରବିବାରକୁ ଅଲ୍ ପାର୍ଟି ହୁରିୟତ କନଫରେନ୍ସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତ ସେହିପରି ଚୀନରୁ ଆସୁଥିବା ବିଦେଶୀ ଭାରତ ମନା, ଆଦେଶ ଜାରି କଲା ଡିଜିଏଚ୍ଏ। ଚୀନରୁ ବ୍ୟାପିଥିବା କରୋନା ଭୂତାଣୁ ଏବେ 30 ଦେଶରେ ପହଞ୍ଚିଲାଣି। ଆକ୍ରାନ୍ତଙ୍କ ଜରିଆରେ ଏହା ଗୋଟିଏରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଚୀନରେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ 811 ଜଣଙ୍କର ମୃତ୍ୟୁ ଘଟିସାରିଛି। 37,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ନିକଟରେ ଚୀନରୁ କେରଳ ଫେରିଥିବା 3 ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ତେଣୁ ଏହାକୁ ରୋକିବା ଲାଗି ଚୀନରୁ ଭାରତ ଆସୁଥିବା ବିଦେଶୀ ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଆଦେଶ ଜାରି ହୋଇଛି। ତ ସେହିପରି 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଗାମୀ ମାର୍ଚ୍ଚ ମାସରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ମାର୍ଚ୍ଚ 11ରୁ ବ୍ୟାଙ୍କ ୟୁନିୟନ ଗୁଡ଼ିକ 3 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି। ଯଦି ଏହି ଧର୍ମଘଟ କରାଯାଏ, ତେବେ ଲଗାତାର 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବା ନିଶ୍ଚିତ। ତେଣୁ ଏହା ପୂର୍ବରୁ ଗ୍ରାହକମାନେ ବ୍ୟାଙ୍କରେ ଥିବା ସେମାନଙ୍କ ଜରୁରୀ କାର୍ଯ୍ୟ ସାରିଦେବା ଉଚିତ। ସୂଚନା ଅନୁସାରେ ମାର୍ଚ୍ଚ 11ରୁ ଧର୍ମଘଟ କରାଗଲେ 11, 12 ଏବଂ 13 ତାରିଖ 3 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏହା ପୂର୍ବରୁ 10 ତାରିଖରେ ହୋଲି ପାଇଁ ବ୍ୟାଙ୍କ ଛୁଟି ରହିବ। ତ ସେହିପରି ପ୍ଲାଷ୍ଟିକ୍ ବୋତଲରେ ତିଆରି ହେବ ଅଙ୍ଗନୱାଡ଼ି କେନ୍ଦ୍ର। ଆସାମର ହୈଲାକାଣ୍ଡି ଜିଲ୍ଲାର ଏକ ଅଙ୍ଗନୱାଡ଼ି କେନ୍ଦ୍ର ପ୍ରାକୃତିକ ଭାବେ ନଷ୍ଟ ହୋଇଯାଉଥିବା ପଦାର୍ଥ ଓ ମାଟି ଭର୍ତ୍ତି ପ୍ଲାଷ୍ଟିକ୍ ବୋତଲରେ ନିର୍ମାଣ କରାଯିବାକୁ ଯୋଜନା କରାଯାଇଛି। ଆଡିସନାଲ ଡେପୁଟି କମିଶନର ଆର୍.କେ. ଦାମ ଏହି ସୂଚନା ଦେଇଛନ୍ତି। ସିଂଘୋଲା ଅଞ୍ଚଳର ଲାଲା ବ୍ଲକରେ 3.47 ଲକ୍ଷ ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯିବ। ଏଥିରେ ଜିଲ୍ଲା ପ୍ରଶାସନ ବ୍ୟତୀତ ୟୁଏନ୍ଡିପି, ରାଜ୍ୟ ଶିକ୍ଷା, ସାମାଜିକ କଲ୍ୟାଣ ଓ ପିଡବ୍ଲ୍ୟୁ ଏଥିରେ ସାମିଲ ହେବେ। ମାଟିରେ ଭର୍ତ୍ତି ବୋତଲକୁ ଯୋଡ଼ିବା ପାଇଁ ତରଳ ସିମେଣ୍ଟ ବ୍ୟବହାର କରାଯିବ। ତ ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବିହାର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି କୋଲ୍ଡ ୱେଭ୍କୁ ନେଇ ଆସନ୍ତା 24 ଘଣ୍ଟା ଯାଏଁ ସୋନପୁର, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ରାମ ମନ୍ଦିର ନିର୍ମାଣ ପାଇଁ ପାଟନା ମହାବୀର ମନ୍ଦିର ପକ୍ଷରୁ 10 କୋଟି ଟଙ୍କା ଦାନ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଟ୍ରଷ୍ଟ ଗଠନ କରାଯିବା ପରେ ଦାନ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ବିହାର ପାଟନାରେ ଥିବା ମହାବୀର ମନ୍ଦିର ପକ୍ଷରୁ ରାମ ମନ୍ଦିର ନିର୍ମାଣ ପାଇଁ 10 କୋଟି ଟଙ୍କା ଦାନ କରାଯାଇଛି। ମହାବୀର ମନ୍ଦିର ଟ୍ରଷ୍ଟର ସମ୍ପାଦକ କିଶୋର କୁନାଲ କହିଛନ୍ତି ଯେ ସେଠାକୁ ଯାଇ ପ୍ରଥମେ 2 କୋଟି ଟଙ୍କାର ଏକ ଚେକ୍ ପ୍ରଦାନ କରିବେ। ଏହାପରେ କିସ୍ତି ଅନୁଯାୟୀ ସର୍ବମୋଟ 10 କୋଟି ଟଙ୍କା ମନ୍ଦିର ପକ୍ଷରୁ ଦାନ କରାଯିବ ବୋଲି ସେ କହିଛନ୍ତି। ତ ସେହିପରି ଯବାନଙ୍କ ଆଖିବୁଜା ଗୁଳିମାଡ଼ରେ 20 ଜଣଙ୍କର ମୃତ୍ୟୁ। ଥାଇଲାଣ୍ଡର ଏକ ସପିଂ ମଲ୍ରେ ଜଣେ ବନ୍ଧୁକଧାରୀ ଯବାନଙ୍କ ଆଖିବୁଜା ଗୁଳି ମାଡ଼ରେ 20 ଜଣଙ୍କର ମୃତ୍ୟୁ ଘଟିଥିବା 10 ଜଣଙ୍କର ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ରବିବାର ଦିନ କୋରାଟ ସହରରେ ଏହି ଗୁଳିକାଣ୍ଡ ଘଟିଛି। ସୂଚନା ଅନୁସାରେ ଯବାନ ଜଣକ ପ୍ରଥମେ ସେନାର ଏକ ଭ୍ୟାନ୍ ଓ ମେସିନ୍ ଗନ୍ ଚୋରି କରି ନେଇଥିଲେ। ଏହାପରେ ନିଜ ପାଖରେ ଥିବା ଅନ୍ୟ ଏକ ମେସିନ୍ ଗନ୍ରୁ ଟର୍ମିନାଲ 21 ସପିଂ ସେଣ୍ଟରରେ ଥିବା ଲୋକଙ୍କ ଉପରୁ ଆଖିବୁଜା ଗୁଳି ମାଡ଼ କରିଥିଲେ। ଏଥିରେ 20 ଜଣ ନିରୀହ ଲୋକଙ୍କ ଜୀବନ ଚାଲିଯାଇଥିଲା। ତ ସେହିପରି ଭାରତୀୟଙ୍କ ମାଗଣା ପ୍ରବେଶ ବନ୍ଦ କଲା ଭୁଟାନ। ବିଶ୍ୱର ସବୁଠାରୁ ସୁଖୀ ରାଷ୍ଟ୍ର କୁହାଯାଉଥିବା ଭୁଟାନରେ ପ୍ରବେଶ କରିବା ପାଇଁ ଏବେ ଭାରତୀୟ ନାଗରିକଙ୍କୁ ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ। କାରଣ ଭୁଟାନ ସରକାର ଭାରତୀୟ ନାଗରିକଙ୍କ ସମେତ ବାଂଲାଦେଶ ଓ ମାଳଦ୍ୱୀପ ନାଗରିକମାନଙ୍କ ପାଇଁ ମାଗଣା ପ୍ରବେଶ ସୁବିଧାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଏହି ତିନୋଟି ଦେଶରୁ ଭୁଟାନ ଯାଉଥିବା ଯାତ୍ରୀଙ୍କୁ 1200 ଟଙ୍କା ପ୍ରତିଦିନ ହିସାବରେ ପ୍ରବେଶ ଶୁଳ୍କ ଦେବାକୁ ହେବ। ବିଦେଶୀ ଯାତ୍ରୀଙ୍କ ଉପରେ ଲଗାଯାଇଥିବା ଏହି ଶୁଳ୍କକୁ ଭୁଟାନ ସରକାର ସଷ୍ଟେନେବୁଲ ଡେଭଲପମେଣ୍ଟ ଫି ନାମ ଦେଇଛନ୍ତି। ଏହି ଶୁଳ୍କ ଆସନ୍ତା ଜୁଲାଇ 2020ରୁ ଲାଗୁ ହେବ।
ତ ସେହିପରି ସ୍ୱର୍ଣ୍ଣ ମନ୍ଦିରରେ ମୋବାଇଲ ଫୋନ୍ ଉପରେ ଲାଗିପାରେ ପ୍ରତିବନ୍ଧକ। ନିକଟରେ ଚଣ୍ଡିଗଡ଼ ସ୍ୱର୍ଣ୍ଣ ମନ୍ଦିରର କିଛି ଭିଡ଼ିଓ ଭାଇରାଲ ହେବା ପରେ ଶିରୋମଣି ଗୁରୁଦ୍ୱାରର ପ୍ରବନ୍ଧକ ସମିତି ସୋସିଆଲ ମିଡିଆ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଅକାଳ ଜଥେଦାର ଜ୍ଞାନୀ ହରପ୍ରୀତ ସିଂ କହିଥିଲେ, ଯଦି ଶ୍ରଦ୍ଧାଳୁ ମନ୍ଦିର ଭିତରେ ସେଲ୍ଫି ନେବା ଓ ଟିକଟକ୍ ବନାଇବା ଜାରି ରଖନ୍ତି, ତାହେଲେ ଆଗକୁ ମନ୍ଦିରରେ ଫୋନ୍କୁ ମଧ୍ୟ ବ୍ୟାନ୍ କରାଯାଇପାରେ। ତା ସହିତ ଏଭଳି ପ୍ରତିବନ୍ଧକ ସପକ୍ଷରେ ସେ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।